ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ମୁଁ ବି ବହୁତ ଭଲରେ ଅଛି। ଆଗକୁ ମହାଳୟା ଶ୍ରାଦ୍ଧ ଆସୁଛି, ସେଥିଲାଗି ଘରେ ବହୁତ କାମ ଚାଲିଛି। ଏତେ କାମରେ ହାଲିଆ ହେଇକି ଆଉ କିଛି କରିବାକୁ ମନ ହେଲାନି। ଭାତ ଡାଲି କରିକି ଆଳୁ ଭର୍ତା କରିଦିଏ ବୋଲି ଭାବିଲି। ସିମ୍ପଲ୍ ଯେମିତି ଆମେ ଓଡ଼ିଆ ଘରେ ଆଳୁ ଭର୍ତା କରନ୍ତି, ପଞ୍ଚଫୁଟଣ ଦେଇକି, ଭୃସଙ୍ଗା ପତ୍ର ଦେଇକି, କଞ୍ଚା ଲଙ୍କା ପିଆଜକୁ ଭଲ ଭାବରେ ଫ୍ରାଏ କରିଦେଇକି, ଟମାଟର ଟିକେ ପକାଇକି ଭଲ ଭାବରେ ତାକୁ ଭଜାଭଜି କରିଦେଇକି ଆଳୁ ପକାଇଦେଲି ଆଉ ଲାଷ୍ଟକୁ କଞ୍ଚା ସୋରିଷ ତେଲ ପକାଇକି ଖାଇବାକୁ ରେଡ଼ି କରିଦେଲି। ହଁ, ଆମେ ନା ଆଳୁ ଭର୍ତ୍ତାରେ, ଆମେ ନୁହେଁ, ସ୍ପେଶିଆଲି ମୁଁ ଆଳୁ ଭର୍ତ୍ତାରେ ଏମିତି ପ୍ଲେନ୍ ବିନା ଟମାଟର ବାଲା ବି ଆଳୁ ଭର୍ତା କରେ, ଟମାଟୋ ଦେଇକି ବି ଆଳୁ ଭର୍ତା କରେ। ଯଦି ଆପଣ ଟମାଟୋ ଦେଇକି କେବେ ଆଳୁ ଭର୍ତା ଖାଇନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ଥରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ ନିଶ୍ଚିତ ଭାବରେ ଜଣାଇବେ। ମୋର ଏଇ ଛୋଟ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଏ ଭିଡ଼ିଓକୁ ଲାଇକ୍ କରିଦେବେ। ଜୟ ଜଗନ୍ନାଥ।